ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ମାନସାଙ୍କ ବହିର ସମୟ ଓ କ୍ୟାଲେଣ୍ଡର ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଏହାର 1ରୁ 8 ନମ୍ବର ଯାଏ ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଦେଖିପାରିବେ। ଡିସ୍କ୍ରିପସନ୍ରେ ଏହାର ପ୍ଲେଲିଷ୍ଟର ଲିଙ୍କ ଅଛି। ତାହେଲେ ଆସନ୍ତୁ 9 ନମ୍ବରରୁ ଆଲୋଚନା କରିବା। ଆମକୁ କହିଛି 9 ନମ୍ବର, କେଉଁ ଇଂରାଜୀ ମାସ ଗୁଡ଼ିକ 30 ଦିନିଆ ଏବଂ 10 ନମ୍ବରରେ କହିଛି କେଉଁ ଇଂରାଜୀ ମାସ ଗୁଡ଼ିକ 31 ଦିନିଆ। ଏଇଟା ଆମେ ଆମ ହାତ ଆଙ୍ଗୁଳିରେ ମଧ୍ୟ ଜାଣିପାରିବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଦେଖାଉଛି ଚିତ୍ରରେ, ଠିକ୍ ଅଛି। ଏଇଟା ହାତର ଆଙ୍ଗୁଠି ଅଛି, ଠିକ୍ ଅଛି। ଆମେ ଆମ ହାତକୁ ଏହିପରି ଭାବରେ ରଖିବା, ଠିକ୍ ଅଛି। ଏବଂ ଏଇଟା ହେଉଛି ତର୍ଜନୀ, ତାପରେ ମଧ୍ୟମା, ତାପରେ ଅନାମିକା, ତାପରେ ଆମର କନିଷ୍ଠ। ଏହିପରି ପ୍ରଥମେ ଆମେ ଏଇଠୁ ଗଣିବା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ। ପୁଣି ସେଇଠୁ ଗଣିବା ଅଗଷ୍ଟ, ଠିକ୍ ଅଛି, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଯେଉଁଗୁଡ଼ିକ ଏ ଢିପରେ ଆସିବ, ସବୁ ଆସିବ 31 ଦିନିଆ ମାସ ଏବଂ ଖାଲରେ ଯେଉଁଗୁଡ଼ା ଆସିବ ସେଇଟା 30 ଦିନିଆ ହେବ। କେବଳ ଫେବୃଆରୀ 28 ଆଉ 29 ଦିନିଆ ହୋଇଥାଏ। 4 ବର୍ଷରେ ଥରେ ଫେବୃଆରୀ 29 ଦିନିଆ ହୋଇଥାଏ, ଯେଉଁ ବର୍ଷ ଗୁଡ଼ିକ 4 ଦ୍ୱାରା ବିଭାଜ୍ୟ ଏବଂ ଯଦି ବର୍ଷର ଏକକ ଓ ଦଶକ ଘରରେ ଶୂନ ଥାଏ, ତାହେଲେ ସେଇ ବର୍ଷ ଯଦି 400 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ତାହା ଅଧିବର୍ଷ ହେବ। ତାହେଲେ ଦେଖନ୍ତୁ, ଏଠାରେ ଆମକୁ 9 ନମ୍ବରରେ କହିଛି କେଉଁ ଇଂରାଜୀ ମାସ ଗୁଡ଼ିକ 30 ଦିନିଆ। ଆମେ ସେହିପରି ଭାବରେ ମନେ ରଖିବା, ଏପ୍ରିଲ, ଜୁନ, ସେପ୍ଟେମ୍ବର ଓ ନଭେମ୍ବର ଇଂରାଜୀ ମାସ ଗୁଡ଼ିକ 30 ଦିନିଆ। ଏଇ ଚାରୋଟି ମାସ ଅଛି। କେତୋଟି? ଚାରିଟି ମାସ ଅଛି ଯେଉଁଟା ହେଉଛି 30 ଦିନିଆ: ଏପ୍ରିଲ, ଜୁନ, ସେପ୍ଟେମ୍ବର ଓ ନଭେମ୍ବର। 10 ନମ୍ବରରେ କହିଛି କେଉଁ ଇଂରାଜୀ ମାସ ଗୁଡ଼ିକ 31 ଦିନିଆ। ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର ଏଇଟା 30 ଦିନିଆ ଏବଂ ଫେବୃଆରୀକୁ ଛାଡ଼ିକି ଅନ୍ୟ ମାସ ଗୁଡ଼ିକ 31 ଦିନିଆ। ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ଡିସେମ୍ବର ଏଇ ମାସ ଗୁଡ଼ିକ 31 ଦିନିଆ। ଏବଂ 31 ଦିନିଆ ମାସ କେତୋଟି? 7ଟି। 30 ଦିନିଆ ଚାରିଟି, 7 4 11 ଏବଂ ଆଉ ଗୋଟେ ରହିଲା ଫେବୃଆରୀ ମାସ, ଯେଉଁଟା 28 ଦିନ ଆଉ 29 ଦିନ ହୋଇଥାଏ। 11 ନମ୍ବର ଦେଇଛି ଫେବୃଆରୀ ମାସଟି କେତେ ଦିନ? ଆମେ ଲେଖିବା ଫେବୃଆରୀ ମାସଟି ହେଉଛି 28 ଦିନ। ଯଦି ବର୍ଷ ଦେଇଥାଏ, ତାହେଲେ ଆମେ ତାକୁ 29 ଦିନ ଲେଖିପାରିବା, ଯଦି ସେଇ ବର୍ଷରେ ଅଧିବର୍ଷ ହେଉଥିବ। ଯଦି ଦେଖନ୍ତୁ, ଅଧିବର୍ଷ କେତେବେଳେ ହୁଏ? ଯେଉଁ ବର୍ଷ ମୁଁ ଏଠାରେ କହୁଛି 2020 ମସିହା, ଠିକ୍ ଅଛି। ଆମେ ଦେଖିବା 4 ବିଭାଜ୍ୟତା ସୂତ୍ର, ଏକକ ଓ ଦଶକ ଘରେ କେତେ? 20 ଅଛି। ଏଣୁ ଏ 4 ଦ୍ୱାରା ବିଭାଜ୍ୟ, ଏଣୁ ଏଇଟା ଅଧିବର୍ଷ ହେବ, ଫେବୃଆରୀ 29 ଦିନିଆ ହେବ। କିନ୍ତୁ ମୁଁ କହିଲି 1900 ମସିହା, ଇଏ 4 ଦ୍ୱାରା ବିଭାଜ୍ୟ, ଇଏ ହେବ ନାହିଁ, କାହିଁକି ନା ଏଠି ଏକକ ଓ ଦଶକ ଘରେ ଶୂନ ଅଛି। ଏଣୁ ଆମେ କ'ଣ କରିବା? ତାକୁ 400 ଦ୍ୱାରା ହରଣ କରିବା ବା ଆମେ ଶତକ ଆଉ ହଜାର ଘରକୁ ଆମେ 4 ଦ୍ୱାରା ବିଭାଜ୍ୟ କରିବା, ଠିକ୍ ଅଛି। ଏଇ ଶୂନ ଶୂନ ଛାଡ଼ିଦେବ, 4 ଆଉ 19କୁ ଆମେ ହରଣ କରିବା। 19କୁ 4 ଦ୍ୱାରା ହରଣ କରିବା। ଯଦି ଭାଗଶେଷ ଶୂନ ହେଲା, ତାହେଲେ ଏଇଟା ଅଧିବର୍ଷ ହେବ, ହେବ ନାହିଁ ଯେ। ସେହିପରି ଯଦି ମୁଁ କହୁଛି 1600 ମସିହା, ଏଇଟା ଦେଖ, ଏଇଟା ଦୁଇଟା ଶୂନ ଅଛି, ଏଣୁ 16କୁ 4 ଦ୍ୱାରା ବିଭାଜ୍ୟ କରିବା, ହେଇଯାଉଛି, ଏଣୁ ଏଇଟା ଅଧିବର୍ଷ ହେବ। ଏଣୁ ଯଦି ଶୂନ ଥାଏ ଏକକ ଆଉ ଦଶକ ଘରେ, ଆମେ କ'ଣ କରିବା? ଶତକ ଆଉ ହଜାର ଘରକୁ ନେଇ ଗଠିତ ସଂଖ୍ୟାକୁ ଆମେ 4 ଦ୍ୱାରା ହରଣ କରିବା। ଆଉ ଯଦି ଏକକ ଘରେ ଶୂନ ନଥାଏ, ଯେପରି 2027 କହିଛି, ଏଠି ନାହିଁ, ଏଇ 27କୁ ଆମେ 4 ଦ୍ୱାରା ହରଣ କରିବା ଏବଂ ଯେଉଁଟା ଭାଗଶେଷ ଶୂନ ରହିବ, ସେଇଟା ହେଇଯିବ ଅଧିବର୍ଷ, ଫେବୃଆରୀ 29 ଦିନ ହେବ। ତାପରେ ଦେଖନ୍ତୁ 12 ନମ୍ବର। 12 ନମ୍ବରରେ ଆମକୁ କହିଛି ମାସର ତୃତୀୟ ମଙ୍ଗଳବାର 20 ତାରିଖ ହେଲେ ପ୍ରଥମ ମଙ୍ଗଳବାର କେତେ ତାରିଖ ପଡ଼ିବ? ତୃତୀୟ ମଙ୍ଗଳବାର ଦେଇଛି, ୟା ପୂର୍ବରୁ ଦ୍ୱିତୀୟ ମଙ୍ଗଳବାର ବି ଥିଲା ଏବଂ ପ୍ରଥମ ମଙ୍ଗଳବାର ବି ଥିଲା। ଏଣୁ ଗୋଟିଏ ମଙ୍ଗଳବାରରୁ ଅନ୍ୟ ମଙ୍ଗଳବାରକୁ ଅନ୍ତର କେତେ? 7 ଦିନ। ଏଣୁ ଏଇଟା ଅନ୍ତର ହେଇଯିବ କେତେ? 14 ଦିନ। 7 ଦୁଣେ 14 ଦିନ। ଏଣୁ ଆମେ କ'ଣ କରିବା? 20ରୁ 14 ବିଯୋଗ କରିବା। ଏଣୁ ଲେଖିବା ମାସର ତୃତୀୟ ମଙ୍ଗଳବାର 20 ତାରିଖ ହେଲେ ପ୍ରଥମ ମଙ୍ଗଳବାର ହେବ 20 ବିଯୋଗ 14 ସମାନ 6 ତାରିଖ। କେତେ ତାରିଖ? 6 ତାରିଖରେ ହେବ। ତାପରେ 13 ନମ୍ବର, ମାସର ଦ୍ୱିତୀୟ ବୁଧବାର 14 ତାରିଖ ହେଲେ ଚତୁର୍ଥ ବୁଧବାର। 2 ନମ୍ବର ଦ୍ୱିତୀୟଟା ଦେଇଛି 14, ଏଣୁ ପୁଣି 7 ଯୋଗ କଲେ ତୃତୀୟଟା ଆସିବ, ପୁଣି 7 ଯୋଗ କଲେ କେତେ? ଚତୁର୍ଥଟା ଆସିବ। ଏଣୁ ଆମେ 7 ଯୋଗ କଲେ କେତେ? 14 ଯୋଗ କରିବା। 14ରେ ଆମେ 14 ଯୋଗ କରିବା, ସମାନ ହେଇଯିବ 28। 28 ତାରିଖରେ ଆସିବ। ଆମେ ଲେଖିବା ମାସର ଦ୍ୱିତୀୟ ବୁଧବାର 14 ତାରିଖ ହେଲେ ଚତୁର୍ଥ ବୁଧବାର 28 ତାରିଖରେ ହେବ।
ତାପରେ 14 ନମ୍ବର, ମାସର ପ୍ରଥମ ରବିବାର 2 ତାରିଖ ହେଲେ ମାସର ପଞ୍ଚମ ରବିବାର କେତେ ତାରିଖ ପଡ଼ିବ? ପ୍ରଥମ ରବିବାର କେତେ? 2 ତାରିଖ ପଡ଼ିଛି ଏବଂ ୟାପରେ ପଞ୍ଚମ ମାନେ ଚାରୋଟି ସପ୍ତାହ ଆସି, 4 ସପ୍ତାହ ସମାନ କେତେ ଦିନ? 7 ଗୁଣନ 4 କରିବା ସମାନ 28 ଦିନ। ଏଣୁ ଆମେ କ'ଣ କରିବା? 2ରେ 28 ଯୋଗ କରିବା ସମାନ କେତେ? 30। 30 ତାରିଖରେ ପଡ଼ିବ। ମାସର ପ୍ରଥମ ରବିବାର 2 ତାରିଖରେ ପଡ଼ିଲେ ପଞ୍ଚମ ରବିବାର 30 ତାରିଖରେ ପଡ଼ିବ। ତାପରେ 15 ନମ୍ବର ଆମକୁ କହିଛି, ଯଦି ଗୋଟିଏ ମାସର ପ୍ରଥମ ଶନିବାର 4 ତାରିଖରେ ପଡ଼େ, ତେବେ ସେହି ମାସର କ୍ୟାଲେଣ୍ଡର ତିଆରି କର। ଆମେ ଯେକୌଣସି ମାସର କ୍ୟାଲେଣ୍ଡର ତିଆରି କରିପାରିବା, କୌଣସି ନିର୍ଦ୍ଦିଷ୍ଟ ମାସ ଆମକୁ ଦେଇନାହିଁ। ଏଣୁ ଯଦି ଆମେ 30 ଦିନିଆ ମାସର କ୍ୟାଲେଣ୍ଡର ବନେଇବା, ତାହେଲେ ଆମେ 30 ଦିନ ପର୍ଯ୍ୟନ୍ତ ଲେଖିବା। ଆଉ ଯଦି 31 ଦିନିଆ ମାସ ପର୍ଯ୍ୟନ୍ତ ବନେଇବା, 31 ଦିନ ପର୍ଯ୍ୟନ୍ତ ଲେଖିବା। ଆଉ ଫେବୃଆରୀର ଯଦି ବନେଇଲେ ଆମେ ସେ ବର୍ଷ ଅନୁସାରେ 28 କି 29 ଦିନ କରିବା। ଠିକ୍ ଅଛି। ଆମକୁ କହିଛି ଯେ ପ୍ରଥମ ଶନିବାର 4 ତାରିଖରେ ପଡ଼ିଛି। ଏଣୁ ପ୍ରଥମେ ଆମେ ଏପରି ଗୋଟେ ଟେବୁଲ୍ ବନେଇବା। ଠିକ୍ ଅଛି, ଟେବୁଲ୍ ବନେଇବା। ଏଠି ଲେଖିଦେବା ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଆମକୁ ଶନିବାର 4 ତାରିଖ ଦେଇଛି, ତା ଉପରେ ଲେଖିବା 3 ତାରିଖ, 2 ତାରିଖ, 1 ତାରିଖ। ଠିକ୍ ଅଛି। ତାପରେ ଆମେ ଯଦି 30 ଦିନିଆ ବନେଇବା, ତାହେଲେ 4 ପରେ ଆମେ ଏମିତି 1 1 1 ବଢ଼େଇକି 30 ଦିନ ପର୍ଯ୍ୟନ୍ତ ଲେଖିବା। ଆଉ ଯଦି 31 ଦିନିଆ ମାସ ବନେଇବା, ତାହେଲେ 31 ଦିନ ପର୍ଯ୍ୟନ୍ତ ଲେଖିବା। 16 ନମ୍ବରରେ କହିଛି, ଯଦି ନଭେମ୍ବର ମାସର ପ୍ରଥମ ସୋମବାର 3 ତାରିଖରେ ପଡ଼େ, ତେବେ ସେହି ମାସର ଅନ୍ୟ ସୋମବାର ଗୁଡ଼ିକ କେଉଁ କେଉଁ ତାରିଖରେ ପଡ଼ିବ? ପ୍ରଥମେ ଦେଖନ୍ତୁ, 3 ତାରିଖ ପ୍ରଥମଟା ପଡ଼ିଲା, ଏଣୁ ଦ୍ୱିତୀୟଟା କେତେ ପଡ଼ିବ? 3 ଯୋଗ 7 କରିବା ସମାନ 10 ତାରିଖରେ ପଡ଼ିବ। ଠିକ୍ ଅଛି। ତୃତୀୟଟା କେତେ ପଡ଼ିବ? 10 ଯୋଗ 7 କରିବା ସମାନ 17 ତାରିଖରେ ପଡ଼ିବ। ଚତୁର୍ଥଟା କେତେ ପଡ଼ିବ? 17 ଯୋଗ 7 କରିବା ସମାନ 24 ତାରିଖରେ ପଡ଼ିବ। ଏବଂ ପଞ୍ଚମଟା ଯଦି କେଉଁ ମାସ କହିଛି ଆମକୁ? ନଭେମ୍ବର ମାସ। ନଭେମ୍ବର ମାସ କେତେ ଦିନିଆ? 30 ଦିନିଆ। ଏଣୁ ଆଉ ଆସିବ ନାହିଁ। ଆମେ ଲେଖିବା ପ୍ରଥମ ସୋମବାର 3 ତାରିଖ ପଡ଼ିଲେ ଦ୍ୱିତୀୟ ସୋମବାର ପଡ଼ିବ କେତେ ତାରିଖ? 10 ତାରିଖ। ତୃତୀୟ ସୋମବାର ପଡ଼ିବ 10 ଯୋଗ 7 17 ତାରିଖ। ଚତୁର୍ଥ ସୋମବାର 17 ଯୋଗ 7 ସମାନ 24 ତାରିଖ। 24 7 କେତେ ହେଇଯାଉଛି? 31 ହେଇଯାଉଛି। ଏଣୁ ନଭେମ୍ବର ମାସ କହିଛି, ଏଣୁ ଆମେ ଆଉ 31 ତାରିଖ ଯାଏ ଯିବାନି, ଆମେ 24ରୁ ଏଇ ତାରିଖରେ ଆମେ ରହିବା। ତେବେ ସେଇ ମାସର ଅନ୍ୟ ସୋମବାର ଗୁଡ଼ିକ କେତେ? 10 ତାରିଖ, 17 ତାରିଖ ଆଉ 24 ତାରିଖ ପଡ଼ିଲା। ଆଉ ତେବେ କେତୋଟି? 4ଟି ସୋମବାର ଆସିବ। ତାପରେ 17 ନମ୍ବର, 17 ନମ୍ବରରେ କହିଛି, ଯଦି ଗୋଟିଏ ମାସର ପ୍ରଥମ ଶନିବାର 1 ତାରିଖରେ ପଡ଼େ, ତେବେ ସେହି ମାସରେ କେତୋଟି ଶନିବାର ପଡ଼ିବ? ଆମେ ଦେଖିବା 1 ତାରିଖ ପଡ଼ିଛି ମାନେ ଦ୍ୱିତୀୟଟା କେତେ ତାରିଖ ପଡ଼ିବ? 1 ଯୋଗ 7 କରିବା 8 ତାରିଖ ପଡ଼ିବ। ତୃତୀୟଟା 8 ଯୋଗ 7 କରିବା 15 ତାରିଖ ପଡ଼ିବ। ଠିକ୍ ଅଛି। ଚତୁର୍ଥଟା କେତେ ତାରିଖ ପଡ଼ିବ? 15 ଯୋଗ 7 କରିବା 22 ତାରିଖ ପଡ଼ିବ। ପଞ୍ଚମଟା 22 ଯୋଗ 7 କଲେ 29 ହେଉଛି। ଏଣୁ ହୋଇପାରିବ ଏଇଟା। ଠିକ୍ ଅଛି, 29 ତାରିଖ, କିନ୍ତୁ ଫେବୃଆରୀ ମାସ ହୋଇନଥିବା କଥା। ଠିକ୍ ଅଛି, ଫେବୃଆରୀ ମାସ ହେଲେ ବି ହୋଇପାରିବ ଯଦି ସେଟା ଅଧିବର୍ଷ ହୋଇଥିବ। ଯଦି ଗୋଟିଏ ମାସର ପ୍ରଥମ ଶନିବାର 1 ତାରିଖ ପଡ଼େ, ତେବେ ସେହି ମାସରେ କେତୋଟି? 5ଟି ଶନିବାର ହୋଇପାରିବ। ଏବଂ ଏଇଟା ଫେବୃଆରୀ ମଧ୍ୟ ହୋଇପାରିବ ଯଦି ସେଟା ଅଧିବର୍ଷ ହେଇଥିବ। ଅଧିବର୍ଷ ନହେଲେ ହେବ ନାହିଁ, କାହିଁକି ନା ଅଧିବର୍ଷ ନହେଲେ ଫେବୃଆରୀ ମାସର ପ୍ରତ୍ୟେକ ବାର 4 ଥର ଆସିଥାଏ, କେଉଁ ବାର 5 ଥର ଆସିପାରିବ ନାହିଁ। ଅଧିବର୍ଷରେ କେବଳ ଯେଉଁଟା 1 ତାରିଖ ପଡ଼ିଥାଏ ସେଇଟା 5 ଥର ଆସିଥାଏ। ଏଣୁ ଯଦି ଅଧିବର୍ଷ ହେବ, 1 ତାରିଖ ପଡ଼ିଛି ଶନିବାର, ଶନିବାର 5 ଥର ହୋଇପାରିବ, ନହେଲେ ଫେବୃଆରୀ ମାସରେ ହୋଇପାରିବ ନାହିଁ ଅଧିବର୍ଷ ଯଦି ନ ହୁଏ। ତାପରେ ମାର୍ଚ୍ଚ ଦେଖ, 18 ତାରିଖ, 18 ନମ୍ବରରେ ମାର୍ଚ୍ଚ ମାସ 7 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ କେତେ ଦିନ ଆମକୁ କହିଛି। ଆମେ କ'ଣ କରିବା? 23ରୁ 7 ଏବଂ ପୁଣି 23ରୁ ଆରମ୍ଭ ହୋଇଛି, 7ରୁ ଆରମ୍ଭ ହୋଇଛି, 23ରେ ସରିଛି। ଏଣୁ ଫେର ଯୋଗ କ'ଣ କରିବା? ଆମେ ପୁଣି 1 ଯୋଗ କରିବା। ଏଣୁ 23 ବିଯୋଗ 7 ଯୋଗ 1 କରିବା। 23 ବିଯୋଗ 7 ସମାନ କେତେ? 16 ଯୋଗ 1 ସମାନ 17 ଦିନ। କେତେ ଦିନ? 17 ଦିନ। ଆମକୁ ରୁ କହିଛି, ହେଲା ଏତେ ପର୍ଯ୍ୟନ୍ତ। ଠିକ୍ ଅଛି, ମଧ୍ୟରେ କହିଥିଲେ ଆମେ ପୁଣି 1 ବିଯୋଗ କରିଥାନ୍ତୁ।
ତାପରେ 19 ନମ୍ବର, 19 ନମ୍ବର କହିଛି, ତୁମ ଜନ୍ମ 1996 ମସିହା ଫେବୃଆରୀ 22 ତାରିଖରେ ହୋଇଥିଲା, ତୁମକୁ ଆଜି କେତେ ବୟସ? ଏଥିରେ କ'ଣ କରିବା? ଆଜିର ତାରିଖ ଲେଖିବା ଏବଂ ଏଇ ତୁମର ଜନ୍ମ ତାରିଖ ଲେଖିବା, ବାହାର କରିବା। ଆଚ୍ଛା, ଏଇଟା ଲେଖିଲା ବେଳେ ପ୍ରଥମେ କ'ଣ ଲେଖାଯାଏ? ପ୍ରଥମେ ବର୍ଷ ଲେଖାଯାଏ, ତାପରେ ମାସ, ତାପରେ ତାରିଖ। ଏଠି ଲେଖିବା ଆଜି ହେଉଛି କେତେ? 2022 ମସିହା। ଆଜି ମଧ୍ୟ ଫେବୃଆରୀ, ଫେବୃଆରୀ ମାନେ 2 ମାସ, 02 ଲେଖିବା, ଦ୍ୱିତୀୟ ମାସ। ଏବଂ ଆଜି ହେଉଛି କେତେ? ଫେବୃଆରୀ 28। କେତେ? 28 ତାରିଖ। ଠିକ୍ ଅଛି। ଆଚ୍ଛା, ତାପରେ ତୁମର ଜନ୍ମଦିନ କେବେ ହେଇଥିଲା? 1996 ମସିହା ଲେଖିବା, ଫେବୃଆରୀ 22 ତାରିଖ। ଏଠି ଲେଖିବା 22, ଆମେ ବିୟୋଗ କରିବା। ଠିକ୍ ଅଛି। 28ରୁ 22 ବିଯୋଗ କରି ହେଉଛି, କରିଦେବା। ବିଯୋଗ କଲେ କେତେ? 6 ଦିନ ହେଇଗଲା। ଠିକ୍ ଅଛି। ଯଦି ଏଇଟା ବିୟୋଗ କରି ହୁଏ ନାହିଁ, ଏଇଠୁ 1 ଉଧାର ନିଆଯାଏ ଏବଂ 1 ଆସିଲେ ଏଠି କେତେ ହୁଏ? 30 ହୁଏ, କାହିଁକିନା ଏଇଠି ମାସ ଅଛି, 1 ମାସ ସମାନ 30 ଦିନ। ଠିକ୍ ଅଛି। ଏବଂ ଏଇଠୁ 1 ଧାର ଆଣିଲେ ଏଇଠି କ'ଣ ହୁଏ? 12 ହୁଏ, କାହିଁକିନା ଏଇଠି ବର୍ଷ ଅଛି, 1 ବର୍ଷ ସମାନ 12 ମାସ। ଠିକ୍ ଅଛି। କିନ୍ତୁ ଏଥିରେ ଆମକୁ ଧାର ଆଣିବାକୁ ପଡ଼ୁନାହିଁ। ଠିକ୍ ଅଛି। 28ରୁ 22 ବିଯୋଗ କରିଦେଲେ 6 ହେଇଗଲା, 2ରୁ 2 ବିଯୋଗ କରିଦେଲେ 0 ହେଇଗଲା। ଏବଂ 2022ରୁ 1996 ବିଯୋଗ କରିବା, ଏଠି ଧାର ଆଣିବା 1 12, 12ରୁ 6 ଗଲା କେତେ? 6। ଏଠି ରହିଲା କେତେ? 1। ଏଠୁ ଧାର ଆଣିବା 11, 11ରୁ 9 ଗଲା କେତେ? 2। କେତେ? 11ରୁ 9 ଗଲା 2। ଠିକ୍ ଅଛି। ଏଠି 9 ଅଛି, 9ରୁ 9 ଗଲା 0, 1ରୁ 22। କେତେ ତୁମର ବୟସ? କେତେ? 26 ବର୍ଷ 0 ମାସ 6 ଦିନ, ମାନେ 26 ବର୍ଷ ହେଇକି 6 ଦିନ ହେଉଛି, ମାନେ ଆଉ 6 ଦିନ ପୂର୍ବରୁ ତୁମର ବାର୍ଥଡେ ଥିଲା ଫେବୃଆରୀ 22ରେ। ଏହିପରି ଭାବରେ ଆମେ ସମୟ ଆଉ କ୍ୟାଲେଣ୍ଡରର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।